କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ, ଧରାକୁ ଛୁଇଁଛି ପାର୍ବଣ। ମା ଦୁର୍ଗାଙ୍କ ଆଗମନର ବାର୍ତ୍ତା ଦେଲାଣି କାଶତଣ୍ଡି। ମାଙ୍କ ସ୍ୱାଗତ ପାଇଁ ବାହୁ ମେଲାଇ ବସିଲାଣି କାଶତଣ୍ଡି ଫୁଲ। ପ୍ରକୃତି ରାଣୀ ବି ସଜେଇ ହେଲାଣି। ଶାରଦୀୟ ପୂଜା ସମୟରେ ନାନାଦି ଫୁଲର ବାସ୍ନା ଆଧ୍ୟାତ୍ମିକ ଚେତନାକୁ ରୁଦ୍ଧିମନ୍ତ କରୁଛି। କୃଷି କ୍ଷେତରେ ସବୁଜିମା ସାଙ୍ଗକୁ ହାଲକା ପବନରେ କାଶତଣ୍ଡିର ନୃତ୍ୟ ମନକୁ ପ୍ରଫୁଲ୍ଲିତ କରିଛି। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଆଉ କାଶତଣ୍ଡିର ବେଳାୟିତ ଚାମରରେ ମା ଦୁର୍ଗା ଧରାବତରଣ କରନ୍ତି ବୋଲି ବିଶ୍ୱାସ ରହିଛି।
ପାର୍ବଣ ଋତୁ ଷ୍ଟାର୍ଟ ହେଇଗଲା, ଦୁର୍ଗା ପୂଜା, ମା ଦୁର୍ଗାଙ୍କ ଆଗମନ ହେଇଗଲା। ସେଇଥିପାଇଁ ସମସ୍ତଙ୍କ ମନ ଖୁସି ଉଲ୍ଲାସିତ ହେଉଛି। ଆମେ ସମସ୍ତେ ବି ଖୁସି। ଯୋଉଠି ମାନେ ସେଇ ଫୁଲ, କାଶତଣ୍ଡି ଫୁଲ ଦେଖୁଛୁ, ସମସ୍ତେ ଫଟୋ ଉଠାଉଛନ୍ତି।
ଶରତ ଋତୁର ଆଗମନରେ ଦୁର୍ଗା ପୂଜା ହୁଏ, କାଶତଣ୍ଡି ଫୁଲ ବି ଫୁଟେ। ଯେମିତି ଲାଗେ ପାର୍ବଣର ଆଗମନରେ ମା ଆସୁଛନ୍ତି ଗୋଟେ ଧଳା ଚାଦର ଘୋଡ଼େଇକି। ଆମମାନଙ୍କୁ ବହୁତ ଖୁସି ଲାଗେ। କାମଧନ୍ଦା ଶୀଘ୍ର ସାରି ଅପରାହ୍ନରେ ଆମେମାନେ ସବୁ ବାହାରି ଯାଉ ଦେଖିବା ପାଇଁ କାଶତଣ୍ଡି ଫୁଲ। ବହୁତ ଖୁସି ଲାଗେ, ସୁନ୍ଦର ବି ଦିଶେ, ଫଟୋ ବି ଉଠାଉ।
ଚଉଦିଗରେ ଏବେ କାଶତଣ୍ଡିର ପସରା। ଯେମିତି ରାସ୍ତା କଡ଼ରୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଢାଙ୍କି ହୋଇଛି ଧଳା ଚାଦର। ଶୁଭ୍ର ଆକାଶ ତଳେ ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି କ୍ଷଣିକେ ଅଟକି ଯାଉଛି ବାଟୋଇ। ଆନମନା ହେଉଛି କବିମନ।
ଏଇ ଦୁର୍ଗା ପୂଜା ସମୟରେ କାଶତଣ୍ଡି ଫୁଲ ଫୁଟିଥାଏ, ସେଟା ବହୁତ ସୁନ୍ଦର ଦେଖାଯାଏ। ପରିବେଶକୁ ପୁରା ସ୍ୱଚ୍ଛ ଶୁଭ୍ର କରିଦେଇଥାଏ ଆଉ ବହୁତ ଭଲ ଦେଖାଯାଏ। ସବୁଆଡ଼େ ଏବେ କାଶତଣ୍ଡି ଫୁଲର ସମାହାର ଅଛି।
ନଈର ପଠାରେ କାଶତଣ୍ଡି ଫୁଲ ଦୋହଲେ। ଏଇ ଦୋହଲିବା ଭିତରେ ମା ଦୁର୍ଗତିନାଶିନୀ ସଙ୍କଟ ତାରିଣୀ ଅବତୀର୍ଣ୍ଣ ହେଇଯାନ୍ତି ଏ ଧରାପୃଷ୍ଠରେ, କେବଳ ଏ ଧରାବାସୀଙ୍କୁ ଆଶୀର୍ବାଦ କରିବା ପାଇଁ, ଶାନ୍ତି ପ୍ରଦାନ କରିବା ପାଇଁ, ସୁଖ ପ୍ରଦାନ କରିବା ପାଇଁ।
ନଦୀ ପଠାରୁ ରାସ୍ତା କଡ଼ ସବୁଠି ଖିଲିଖିଲି ହୋଇ ହସୁଛି କାଶତଣ୍ଡି। ଲାଗୁଛି ସତେ ଯେମିତି ଧରଣୀ ରାଣୀ ଘୋଡ଼ାଇ ହୋଇଛି ଧଳା ରଙ୍ଗର ଚାଦର। ତେବେ କାଶତଣ୍ଡିର ଏଇ ଦୋଳାୟିତ ଚାମର ବାର୍ତ୍ତା ଦେଉଛି ଜଗତଜନନୀ ମା ଦୁର୍ଗାଙ୍କ ଆଗମନର। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।